ଦେବଙ୍କର ଆଜି ଜନ୍ମୋତ୍ସବ। ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ ଏବଂ ଆଜି ସମସ୍ତ ଲୋକ ଭକ୍ତମାନେ ଆସି ପ୍ରାତଃ ଭୋର 4ଟାରୁ ଏଠି ପୂଜାର୍ଚ୍ଚନା କରିଛନ୍ତି ଏବଂ ଠାକୁରଙ୍କର ନୀତି 4ଟାରୁ ଅବକାଶ, ଅବକାଶ ପରେ ବାଳଧୂପ, ବାଳଧୂପ ପରେ ଶଙ୍ଖୁଡ଼ି ହେଲା ଏବଂ ଭକ୍ତମାନଙ୍କର ଏଠି ଗୋଟେ ପୀଠ ପ୍ରଭୁଙ୍କର, ଯେଉଁଟାକି ଲୋକମାନେ ଗୋଟେ ଭୁଲି ପାରନ୍ତିନି। ଗୋଟେ ଅସମ୍ଭବକୁ ସମ୍ଭବ କଥାରେ ପରିଣତ କରିବାଟା ଇଏ ପୀଠର ମହତ୍ଵ। ତେଣୁ ବହୁତ ଭକ୍ତ ମନୋକାମନା ପୂର୍ଣ୍ଣ ହେଇଛି। ସେମାନେ ବି ଏ ଜାଗାକୁ ଆସିକି ତାଙ୍କର ପୂଜାର୍ଚ୍ଚନା କରନ୍ତି ଏବଂ ନିଜର ମନ ମୁତାବକ ମନୋବାଞ୍ଛିତ ଫଳପ୍ରାପ୍ତି ହୁଏ। ଏଇ ଆଶା ଏବଂ ଆଶା ଭିତରେ ସେମାନେ ସମସ୍ତେ ଆସି ଉପସ୍ଥିତ ହୁଅନ୍ତି।
ମହାବୀରଙ୍କର କେମିତି ଜନ୍ମ ହୋଇଥିଲା?
ମହାବୀରଙ୍କର ଜନ୍ମ ଆମର ପଣା ସଂକ୍ରାନ୍ତି, ଯେଉଁଟା କହନ୍ତି ମହାବିଷୁବ ସଂକ୍ରାନ୍ତି, ମହାବୀରଙ୍କର ଜନ୍ମ ସେଇଟା। ମତାନ୍ତରେ ଚୈତ୍ର ଶୁକ୍ଳ ପୂର୍ଣ୍ଣିମା ଦିନ ସେ ଜନ୍ମ ହୋଇଥିଲେ। ଏଇ ଭିତରେ ମତାମତ ଅନୁସାରେ କିଛି ନାହିଁ, କିନ୍ତୁ ଆମେ ପାଳନ କରୁ ଜନ୍ମତିଥି କେବଳ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଏଇ ଦିନ ହିଁ ଆମେ ଜନ୍ମଙ୍କର ହେଲା। ମହାପ୍ରଭୁଙ୍କର ଜନ୍ମ ହେଲା, ସେ ତ ଅଞ୍ଜନା ଗର୍ଭ ସମ୍ଭୂତ, ଅଞ୍ଜନାଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି ଏବଂ ସେ ବ୍ରହ୍ମଚାରୀ, ଯିଏକି ବଜ୍ରକାଛୁରା ପିନ୍ଧି ମାତା ଗର୍ଭରୁ ଜନ୍ମଲାଭ କରିଛନ୍ତି। ଆଜନ୍ମ ବ୍ରହ୍ମଚାରୀ ସେ। ତାଙ୍କର ଜନ୍ମତିଥି ଏଇ ମହାବିଷୁବ ସଂକ୍ରାନ୍ତିରେ ପାଳିତ ହୁଏ।
ଆପଣଙ୍କର କିଛି ଅନୁଭୂତି ଥିବ ଠାକୁରଙ୍କ ଉପରେ?
ବହୁତ କିଛି ଅନୁଭୂତି, ଯେଉଁଟାକି କହି ପ୍ରକାଶ କରିହେବନି। ବହୁତ ଅନୁଭୂତି ମୁଁ କରିଛି। ଦୀର୍ଘ 27 ବର୍ଷ ମୁଁ ଠାକୁରଙ୍କ ସେବା ଲାଭ କରିଛି। 27 ବର୍ଷ ଠାକୁର ସେବା କଲା ଭିତରେ ମୁଁ ବହୁତ କିଛି ଅନୁଭୂତି କରିଛି ଏବଂ ବହୁତ ଭକ୍ତଙ୍କର ମନୋବାଞ୍ଛା ବି ପୂର୍ଣ୍ଣ ହୋଇଛି ତାଙ୍କରି ଦ୍ୱାରା, ତାଙ୍କରି ପ୍ରସାଦ ପାଇକି ଏବଂ ତାଙ୍କରି କଲ୍ୟାଣରୁ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହୋଇଛି।
ଠାକୁରଙ୍କ ବହୁତ ବିଶ୍ୱାସ ଅଛି। ଆଉ ବୀର ହନୁମାନ ସଙ୍କଟ ମୋଚନ ହନୁମାନ, ସଙ୍କଟ ଉଦ୍ଧାର କରିବା ଅବତାର, ମହାଦେବଙ୍କ ଅବତାର ବୀର ହନୁମାନ। ଆଉ ଏଠି ମନ୍ଦିର ବହୁତ ପୁରୁଣା ମନ୍ଦିର ଇଏ। ବହୁତ ଲୋକ ବିଶ୍ୱାସ କରନ୍ତି ଆଉ ବହୁତ ଲୋକ ବି ଆସନ୍ତି।